ନମସ୍କାର, ସପ୍ତାହ ଯାକର ତମାମ ଖବର ସହ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ତେବେ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ସମସ୍ତଙ୍କର ଫେଭରେଟ୍ ମେକିଂ ନ୍ୟୁଜ୍। ବନ୍ଧୁ, ଆଜି ବିକଳ ଟିଭିରେ ଗୋଟିଏ ନୂତନ ଘଟଣା ଘଟିବାକୁ ଯାଉଛି, କାହିଁକି ନା ଆମର ଯେଉଁ ଅତିଥିମାନେ ଆଜି ଅଛନ୍ତି ସେମାନେ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ଆପଣମାନେ କହିପାରିବେ ସେମାନେ ହେଉଛନ୍ତି ଯାତ୍ରା ଅନୁଷ୍ଠାନର ବଡ଼ ବଡ଼ କଳାକାରଗଣ।
Hello sir, hello hello.
ଆପଣ ଭିଲେନ ବୋଧେ ଯାତ୍ରାର?
ସୁରଦାସ, ଯାତ୍ରା କଳା ପାହାଡ଼।
ଯାତ୍ରା କଳା ପାହାଡ଼ ମାନେ କିଛି ବୁଝିପାରୁନି।
ଆରେ ଆକ୍ଚୁଆଲି କ'ଣ କି, ଆମ ଯାତ୍ରାରେ ସମସ୍ତଙ୍କର ଗୋଟେ ଗୋଟେ ଉପାଧି ଥାଏ।
ଆଚ୍ଛା,
ଏଇ ଯେମିତି ଯାତ୍ରା ଲାୟର, ଯାତ୍ରା ଟାଇଗର, ସେମିତି ଯାତ୍ରା କଳା ପାହାଡ଼ ସୁରଦାସ କହିଲେ ସବୁ ଜାଣି,
ତାମାନେ ଆପଣଙ୍କୁ ଯାତ୍ରା କଳା ପାହାଡ଼ର ଉପାଧିଟି ମିଳିଛି।
ସମସ୍ତେ ଜାଣିଛନ୍ତି। ମୋ ଡାଇଲଗ ଘରେ ଘରେ ପରିଚିତ, ଆପଣ ବି ଜାଣିଥିବେ ମୋର ଗୋଟେ ଡାଇଲଗ।
କ'ଣ ରହିଛି କହିଲେ ଡାଇଲଗ?
A plus B ର whole square is equal to A square plus B square plus 2AB। A ଆଉ ବି ସହିତ ମିଶିଗଲେ ଯୋଉ ମଜା ଆସେ, ସେ ମଜାଟା ଆଉ କୋଉଠି ମିଳିବନି ଲୋ।
ୱାଓ ଭାଇ, ବଢିଆ ହେଲା। ଦେଖିଲେ
କପି ଦେବେ।
ଓ
ପୁରା ଏ ଡାଇଲଗ ଯେତେବେଳେ ଭାଇ ମାରିଦିଅନ୍ତି, ଉଫ୍, ତାଳି ପୁରା ତାଳି ବା ପୁରା ଖେଳି ଉଠେ ପୁରା।
ବୁଝିହେଲା ମ୍ୟାଡ଼ାମ, ବୁଝିହେଲା। କିନ୍ତୁ ଆପଣ କେଉଁ ଭୂମିକାରେ ଇଏ?
ସିଏ ହେଲେ ଚୁଲବୁଲି ନାୟିକା ମିସ୍ ପ୍ରାଚୀ।
ଆକ୍ଚୁଆଲି ସାର୍, ମୋର 7 ପୁରିକି 8 ଚାଲିଲା,
7 ପୁରିକି 8 ଚାଲିଲା ମାନେ?
ମାନେ ମୋର ଯାତ୍ରାରେ 7 ବର୍ଷ ପୁରିକି 8 ବର୍ଷ ଚାଲିଲା। ଆକ୍ଚୁଆଲି ଏବେ ମୁଁ ମେନ୍ ହିରୋଇନ କ୍ୟାରେକ୍ଟର କରୁଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ସେ ଯୋଉ ସିନ୍ଦୁର ନାଟକର ଲାଷ୍ଟ ସିନ୍ର ଡାଇଲଗଟା ଶୁଣାଉଛି।
ହଁ, ଶୁଣ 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 ସାର୍, ଶୁଣ।
ନା,
ଆଉ ସେ ନାଟକର ସେ ଡାଇଲଗ ଶୁଣାନି।
କି ଆପଣ ସାର୍ ଆପଣ?
ମୁଁ ଏ ମ୍ୟାନେଜର ଚକ୍ରା ସାହାଣୀ ଆଜ୍ଞା, ଯାତ୍ରା ବାଜିଗର ଚନ୍ଦ୍ରମହଲର ମ୍ୟାନେଜର ଆଜ୍ଞା।
ସାର୍ଙ୍କ ମ୍ୟାନେଜରିଆଲଟା ଭଲ ଭଲ ଭଲ।
ହଁ, ବହୁତ
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏମିତି ଯାତ୍ରାରେ ଆପଣ ମ୍ୟାନେଜର?
33 ବର୍ଷ ଆଜ୍ଞା। କିନ୍ତୁ ଆଜ୍ଞା ଆମ ପିଲାଦିନ ଆଜ୍ଞା ମୁଁ ଟିକେ ରେକର୍ଡ ଡ୍ୟାନ୍ସ କରିଥିଲି, ରେକର୍ଡ।
ପିଲାଦିନେ ଆପଣ ରେକର୍ଡ ଡ୍ୟାନ୍ସ କରୁଥିଲେ
ତାପରେ ଆଜ୍ଞା ମୁଁ 3 ବର୍ଷ ହିରୋଇନ ରୋଲ୍ କଲି।
ନା? ପୁଅ ପିଲା ଆପଣ କେମିତି ହିରୋଇନ ମୁଁ ବୁଝିପାରୁନି।
ମାନେ ଝିଅ ପିଲା ତ ଯାତ୍ରା ପାର୍ଟିକି କମ୍ ଆସୁଥିଲେ ନା।
ଆଚ୍ଛା, ହୁଁ ହୁଁ
ମୁଁ ଗୋଟେ ନାଟକ କରିଥିଲି, ସେ ନାଟକର ନାଁ ଥିଲା ଶାଶୁଘର ମନା ମତେ ବାପଘର ମନା।
ଅତି ସୁନ୍ଦର ନା
ତା ଦେହରେ ମୁଁ ତୁଳସୀ ଚରିତ୍ର କରିଥିଲି। ସାର୍, ସେ ତୁଳସୀ ଚରିତ୍ର ସାର୍ ଗୋଟେ ଡାଇଲଗ ମନେ ପଡ଼ିଆସେ, ପଦୁଟିଏ କହୁ ସାର୍।
ଡାଇଲଗ ପୁଣି। ଠିକ ଅଛି, ଆପଣ ପଦେ ଶୁଣାନ୍ତୁ ଜଲ୍ଦି।
ବୁଝିଲ ମାନସ, ତମେ ଚତୁର୍ଥ ରାତିର ବାସର ଶେଯରେ ଉଠିଗଲା ପରେ ମୁଁ ନା ବାପ ଘରକୁ ଯାଇପାରିବି ନା ଶାଶୁ ଘରକୁ ଯାଇପାରିବି, କାହିଁକି ନା ମତେ ବାପ ଘର ମନାକୁ ଶାଶୁ ଘର ମନା।
ଠିକ ଅଛି, ଆପଣଙ୍କ କଳାର ଗାରିମା ଆମେ ଜାଣିଲୁ।
ସାର୍, ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି, ଇଏ ସୁର ଆଉ ଇଏ ପେଚି, ଛି ଛି।
ହଁ ହଁ ହଁ, ସିଏ ଜଣେ ଯାତ୍ରାର ମେନ୍ ହିରୋଇନ, ତାଙ୍କ ନାଁ ପ୍ରାଚୀ, ଆପଣ ପେଚି କେମିତି କହୁଛନ୍ତି?
ପ୍ରାଚୀନା ଇଏ ଝାଉଁଡାଳ ଅପେରାରେ, ହଁ ମାଳେଇ ପାଟା, ତା ଦେହରେ ସେ ରେକର୍ଡ ଡ୍ୟାନ୍ସ କରୁଥିଲା।
ମାନେ ହଁ ହଁ, ଆଚ୍ଛା
ଛୁଆଟା ଥିଲି, ଆପଣ ଯାହା କହୁଥିଲେ, ମୁଁ ଏବେ ହିରୋଇନ ହେଇଗଲିଣି। ମୁଁ ଗୋଟେ ଯାତ୍ରାରେ ଗୋଟେ ହିରୋଇନ ହେଲିଣି, ମେନ୍ ହିରୋଇନ ମୁଁ।
ଠିକ ଅଛି ମ୍ୟାଡ଼ାମ, ସେ ଠିକ ଅଛି, ଆପଣ ଆଗକୁ କୁହନ୍ତୁ, ଆଗକୁ କୁହନ୍ତୁ କ'ଣ ହେଇଛି।
ଆପଣ ନିଜେ ବିଚାର କରନ୍ତୁ, ମୋ ପାର୍ଟିରେ କ'ଣ ଅସୁବିଧା ଥିଲା ସେଇଟା ଆଗ ପଚାରନ୍ତୁ।
ହୁଁ, କ'ଣ ହେଲା?
ନାଇଁ ନାଇଁ, ମୁଁ ତ ଦେଇଥିଲି ତାଙ୍କୁ ଆଡ଼ଭାନ୍ସ ଦେଇଥିଲି, ଯାହା ମୋତେ କହିଲେ ଆଡ଼ଭାନ୍ସ ଦେଇଛି,
ଆଚ୍ଛା, ଯାହା ପେମେଣ୍ଟ ଫିକ୍ସ ହେଇଥିଲା ଆପଣ ଦେଇଥିଲେ।
ଆଡ଼ଭାନ୍ସ ଦେଲି।
ଆଚ୍ଛା,
ଆଚ୍ଛା, ଆଡ଼ଭାନ୍ସ ଦେଲା ପରେ ମୋର ଗୋଟାଏ ବର୍ଷ ନାଟକ କଲ ନା, ତୁ ତ ନେଲୁ।
କଲେ।
ଆଚ୍ଛା, ଆସନ୍ତା ବର୍ଷକୁ ୟାକୁ ନେଇକିରି ଆଉ ଗୋଟେ ପାର୍ଟିକି ଚେଞ୍ଜ କରିବେ ବୋଲି ବାହାରିଲାଣି।
ହଁ,
ନାଇଁ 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 ସାର୍, ଗୋଟେ କଥାଟା, ଅସୁବିଧାଟା କୋଉଠି ରହିଲା ମତେ କହିଲେ? କୋଉଠି ଅସୁବିଧା ରହିଲା? ଆମେ ହେଲୁ କଳାକାର, ଆମର ପଇସାଟା ଦରକାର। ଅଲଗା ପାର୍ଟି ମାଲିକ କହିଲା 50 ଅଧିକା ଲଗେଇବ ଏ ବର୍ଷ ଗଲା ଆଙ୍କ କତିରେ, ଆସନ୍ତା ବର୍ଷକୁ 50 ଅଧିକା ଲଗେଇବ। ଆଉ ନାଟକଟା ଯୋଉ ହବ ଆମ ଦି ଜଣଙ୍କ ଉପରେ ବେଶ କରିକି ନାଟକ ହବ। ଆମର ପେଟ ପାଟଣା କଥା, ଆମେ ଆମର ଚାଲିଲୁ, ଅସୁବିଧା କ'ଣ ହେଲା?
ଶୁଣନ୍ତୁ, ସିଏ କହିବା କଥା ଯେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା ଏ ଯାତ୍ରା ପାର୍ଟିରେ, ଯଦି ଆପଣଙ୍କର ପଇସା କମ୍ ହେଉଥିଲା ବା ଯାହା ବି
ହଁ,
ହଁ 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 ସାର୍,
ହଉ, ଆପଣ ତାଙ୍କୁ କହିଲେ ନାହିଁ କାହିଁକି?
ନା ନା, ବହୁତ
କହିଲେ ନାଇଁ କ'ଣ ଆଜ୍ଞା?
ସିଏ ବଢ଼େଇଥାନ୍ତେ।
ନାଇଁ ନାଇଁ, ମୁଁ ବା ବଢ଼େଇଛି ଆଜ୍ଞା, ଆଡ଼ଭାନ୍ସ ଦେଇଛି ନା ନାଇଁ ପଚାରନ୍ତୁ। ଆଚ୍ଛା, ଆର ବର୍ଷ ତ ନାଟକ କଲୁ, ଆଚ୍ଛା ଏ ବର୍ଷ ପାଇଁ ଯେଉଁ ନାଟକଟି, ସେଇ ନାଟକଟି ଆମେ ଯେଉଁ କରିବୁ, ସେ ନାଟକ ପାଇଁ କରିବ କିଏ?
ହଁ ହଁ,
ନା, କିଏ କରିବ ମାନେ?
ମାନେ?
ଏ ବର୍ଷ ତମର ଯୋଉ ମାଳେଇ ଭିଲିଆନ ଗୁଡ଼ା କୋଉଠୁ ଆଣିବ, ସେ ମୋ ନାଁରେ ଯୋଉ ନାଟକ କରିଥିଲ ସେଇଆକୁ ଦେବେ ତ, ସିଏ ତାର ଯାହା କରିବ କରିବ, ଆଉ କଣ।
କି ଆଶ୍ଚର୍ଯ୍ୟ କଥା ସୁରଭ, ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ନାଁରେ ବହି, ଆପଣ ନାହାନ୍ତି, ଆଉ ଜଣେ ଆସିକି କେମିତି କରିବ?
ସାର୍, ଏଇ 3 ଦିନ ତଳେ ଇଏ ହିରୋଇନକୁ ନେଇକି କୁଆଡ଼େ ପଳେଇଲା।
କ'ଣ ପୁଣି ହେଲା?
କ'ଣ କରିବି, ସିଏ ଯୋଉ ମାନେ ଖୋଜି ଖୋଜି ପହଞ୍ଚିଲି।
ପାଇଲେ?
ଦେଖା ହେଲା। ସିଏ ମତେ ଯୋଉ କଥା କହିଲା ଆଜ୍ଞା।
କ'ଣ କହିଲେ? କ'ଣ କହିଲେ ସିଏ ଆପଣଙ୍କୁ?
ନ କହିବା ଭଲ ଆଜ୍ଞା, ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ, ନିଜେ ଦେଖନ୍ତୁ।
ଆମେ ଆଉ ଏ ବୁଢ଼ା ପାଖରେ ଆଉ ହବନି ହେଲା। ସେ ଆରପଟି ମାଲିକ ମତେ କହିଛି 50 ବଢ଼େଇବ।
ବଢିଆ ହେଲା।
ତୁ ଆସି ଏଇଠି, ମୁଁ ତତେ ବାବା ଦୁନିଆ ଖୋଜିଲି।
କାହିଁ ଆଉ ଆମକୁ ଖୋଜିଲେ?
କ'ଣ ଖୋଜିଲି, କାମ ତ ଆମରି ପାଖରେ, ଆଉ ଖୋଜିବିନି ଆଉ କେମିତି କ'ଣ କରିବି କହିଲେ?
ଆପଣ ଆମ କଥା ବୁଝିଲେନି, ତେଣୁ ଆମେ ଆଉ ଆପଣଙ୍କ କଥା କେମିତି ରଖିପାରିବୁ?
ତମକୁ ନେଇ ତ ଖେଳ କରୁଛି, ଆଉ ତମେ ମତେ କାହିଁକି ଏ ବୟସରେ ହଇରାଣ କରୁଛ କହିଲ?
ତମେ ଗୋଟେ କାମ କର, ଯୋଉ କଥାଟି କହିଥିଲି ସେଇଟା କାହିଁ, ମାଲଟା କାହିଁ?
ଆଚ୍ଛା, ମୋର କୋଉଠି ଦର୍ଶକ ହେବେ କହିଲୁ ଧନ? ତତେ ନେଇକିରି ବହି ଖେଳ, ପଇସାଟା ସିନା ଆଇଲେ ମୁଁ ତତେ ଦେବି ନା ନାହିଁ କହିଲୁ? ଆଚ୍ଛା, ତୁ କହିଥିଲୁ ତୋ ସ୍ତ୍ରୀ ସାବିତ୍ରୀ ପାଇଁ, ରଜ ପାଇଁକା। ଆଚ୍ଛା, ପଇସା, ଲୁଗାପଟା, ଫଳମୂଳ ପଠେଇଛୁ ନା ନାହିଁ?
ନାଇଁ, ପଠେଇଥିଲେ।
ପଠେଇଛୁ?
ସୁର ଭାଇ ପାଇଁ ତ ସବୁ କରୁଛନ୍ତି, ତାହେଲେ ମୁଁ କାହିଁକି ରହିବି?
ନା।
ତୁ ଯାଇପାରିବୁନି ଏ ମା।
ପ୍ରାଚୀ ଯୋଉ ପାଟିରେ।
ନା, ମୁଁ ସେଥିରେ କମ୍ପ୍ରମାଇଜ କରୁନି। ଶୁଣୁ ମୋ ଧନ ପରା, ଶୁଣୁ, ଆମର ଏବେ ମୁଁ କାଳ ରାତିର କଳା ପାହାଡ଼ ଆସିବ ବୋଲିକିରି ମାଇକିରେ ପୁରା ଆଲାଉନ୍ସ ହେଇଗଲା। ଦେଖିଲା ବେଳକୁ ସେଲ୍ ସରିଗଲାଣି, ଟିକେଟ୍ ଫୁଲ୍ ହେଇଗଲାଣି। ଆଉ ତୁ ବାବା ଯଦି ନ ଯିବୁ ବାପା, ମୁଁ ସେ ବହି ଯଦି ନ କରିବି, ଲୋକ ମୋତେ ବାଡ଼େଇବେ ନା ନାହିଁ ମତେ କହ।
ନା, ବହି ହବ। ମୋର 50 ଆଉ ପ୍ରାଚୀ ପାଇଁ 30।
50, 30, 80। ଏ ବାପା ର ବାପା, ଏତେ ହବନି, ଦେଖ ଟିକେ କମିଶନ କର।
ଆଉ ଟିକେ ଘୁଞ୍ଚିଲ, ମୁଁ ଗାଡ଼ି ଷ୍ଟାର୍ଟ କରେ। ଆଚ୍ଛା ପ୍ରାଚୀ, ବସିଲ।
ଶୁଣ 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 ମୋ ଧନ, ଏ କାଳ ରାତିର କଳା ପାହାଡ଼ ବାପା, ଆଡ଼ଭାନ୍ସ ବୁକିଂ ପୁରା ଡିମାଣ୍ଡ ପୁରା ଫୁଲ୍। ମୋ ଧନ ପରା, ତୁ ଆଜି ଆଉ ମନା କର।
ମତେ ଆଣିଲା ବେଳେ ଆପଣ କ'ଣ କଣ୍ଡିସନ କଲେ? ଆଣିଲା ବେଳେ ମତେ କହିଲେ ହୋଟେଲରେ ରଖିବ। କାଇଁ ମୁଁ ଯାଇ କ୍ଲବ୍ ଘରେ ରହିବି? ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି ନାହିଁ, ମୁଁ ସେଠି କେମିତି ରହିବି? ତା ଛଡ଼ା ଶୁଣ, ମୁଁ ଯଦି ଏଥର ରହିବି, ମୋ ପାଇଁ ଗୋଟେ ରୁମ୍, ତା ସାଇଡ଼୍ରେ ପ୍ରାଚୀ ପାଇଁ ଆଉ ଗୋଟେ ରୁମ୍। ହେଲା, ଗୋଟେ ପିଲା ଦୁଇଟା ଆମକୁ ଏକ୍ସଟ୍ରା ଦରକାର।
ଓ, ଆଟେଣ୍ଡାଣ୍ଟ। ଆଚ୍ଛା, ଆଉ ଖାଇବା ପିଇବାଟା?
ଏଇ ଶୁଣ, ପ୍ରାଚୀ କହିଲାଣି ଆମେ ଦି ଜଣ ଯାକ କିନ୍ତୁ ଏ ଯୋଉ ମେସ୍ ଖାଇବା ଖାଇପାରିବୁନୁ, ଆମେ ହୋଟେଲରୁ ମଗେଇବ।
ମତେ ଆଉ ଏତେ ଟର୍ଚର କରନା ମୋ ଧନ ପରା।
ଯଦି ରାଜି କୁହ, ନହେଲେ ନାହିଁ ପ୍ରାଚୀ ବସିଲ, ଆମେ ସେପଟୁ ପଳେଇବା, ଆମେ ଚାଲିଲୁ। କ'ଣ ଏଥର
ନାଇଁ ମୋ ବାବା, ଶୁଣୁ, ନାଇଁ ନାଇଁ, ଶୁଣୁ।
ନାଇଁ, ଶୁଣ।
ତତେ କହିଲି କ୍ୟାମ୍ପକୁ ଆ, ମୁଁ ତୋ ପଇସା ସବୁ ବୁଝିଦେବି।
ଶୁଣ, ତମେ କ୍ୟାମ୍ପ ଯାଇ ପଇସାଟା ଆଣିକି ଆସିକି ମୋତେ କଲ୍ କର, ଦେଖାହବ, ପଇସା ଦେବ, ତାପରେ ମୁଁ କ୍ୟାମ୍ପକୁ ଯିବି। ପ୍ରାଚୀ, ତମେ ବସିଲ, ବସ ବସ।
ଏ ଭଗବାନ, ଯାତ୍ରା କଳା ପାହାଡ଼ ବାବୁ, ଆପଣ ଜଣେ ମ୍ୟାନେଜରଙ୍କୁ ଏଇଭଳିଆ ବ୍ଲାକମେଲ କରିବେ?
ଆମେ ଗୋଟେ ସିନିୟର ଆର୍ଟିଷ୍ଟ ହେଲୁଣୁ।
ହଁ,
ମୋତେ ଏଥର ଯୋଉ କ୍ଲବ୍ ଘରଟା ଦେଇଥିଲେ, ପଚାରିଲେ ସେଠି ମଣିଷ ରହିବ? ଆରେ ମୁଁ ଶୋଇଛି ରାତିରେ, ମୂଷା ଆସିକି ମୋ ମଝି ଆଙ୍ଗୁଠିଟାକୁ କାମୁଡ଼ି ଦେଇଛି, ରକ୍ତ ଭାଳୁ ଭାଳୁ ବହିଲା। ହଁ, ସେଠି ଟଏଲେଟ୍ ନାହିଁ। ମୁଁ ଗୋଟେ ରେପୁଟେଡ୍ ଭିଲିଆନ, ମୁଁ କ'ଣ ବଟଲ ଧରି ପଡ଼ିଆକୁ ଯିବି ନା କ'ଣ? ହଁ, ମୋର ଗୋଟେ ଆସିଷ୍ଟାଣ୍ଟ ଦେବନି ତମେ?
ତାମାନେ ଆପଣ ସେଇଥିପାଇଁ ଚାହୁଁନାହାନ୍ତି ତାଙ୍କ ଯାତ୍ରା ପାର୍ଟିରେ ରହିବା ପାଇଁ।
ହଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ନାଁରେ ଟିକେଟ୍ ବିକ୍ରି ହେଉଛି, ଲୋକମାନେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଆପଣ କରୁଛନ୍ତି କ'ଣ ଯେ ହଠାତ୍ ଯାତ୍ରା ପାର୍ଟିରୁ କୁଆଡ଼େ ପଳେଇ ଯାଉଛନ୍ତି, ନହେଲେ ଆପଣ ଆସି ପହଞ୍ଚିଲା ବେଳକୁ ଆପଣଙ୍କ ସିନ୍ ଅଲରେଡ଼ି ସରିଯାଉଥିବ।
ହୁଁ। ହଁ। କଥା କ'ଣ କହିଲେ, ଆମର ବି ଘର ସଂସାର, ପିଲା ଛୁଆ ଅଛନ୍ତି। ବେଳେବେଳେ 60-70 କିଲୋମିଟର ଭିତରେ ଯଦି କୋଉଠି କ୍ୟାମ୍ପ ପଡ଼ିଲା, ଆମେ ଟିକେ ଘରକୁ ପଳେଇବୁ।
ହୁଁ ହୁଁ ଆଚ୍ଛା,
ଏ ଘରକୁ ତ ବେଳେବେଳେ ଯାଇଥିବି, ଟିକେ ଖାଇ ପିଇକି ଶୋଇଥିବି, ସ୍ତ୍ରୀ ଟିକେ ଆସିକି ଗୋଡ଼ ହାତ ଘଷିଦେବ, ଟିକେ ତେଲ ଫେଲ ମାରିଦେବ, ତାପରେ ଆଉ ଇଚ୍ଛା ହୁଏନି ଆସିବାକୁ।
ଆଶ୍ଚର୍ଯ୍ୟ କଥା, ଆପଣ ପାର୍ଟିରୁ ପଇସା ନେଇଛନ୍ତି, ଆପଣ ଏଗ୍ରିମେଣ୍ଟ କରିଛନ୍ତି, ଲୋକ ଆପଣଙ୍କୁ ସେଠି ଅନେଇକି ବସିଛନ୍ତି, ଆପଣଙ୍କର ଇଚ୍ଛା ହେବନି? ଆପଣଙ୍କ ଇଚ୍ଛା ଉପରେ ସବୁ କିଛି ଡିପେଣ୍ଡ କରେ। ଆଚ୍ଛା, ଇଏ ଯେଉଁ ପେଚି, ସରି, ପ୍ରାଚୀ ମ୍ୟାଡ଼ାମ, ସିଏ ତ ତାଙ୍କର ଠିକ୍ ଠାକ୍ ବାଟରେ ଯାଉଥିଲେ, ସିଏ ବି ଏବେ ଶିଖିଗଲେଣି ମ୍ୟାନେଜର ମାନଙ୍କୁ ବା ମାଲିକମାନଙ୍କୁ କେମିତି ବ୍ଲାକମେଲ କରାଯିବ, ଠକିବା।
ଆକ୍ଚୁଆଲି ମୁଁ ନା ଛୋଟବେଳେ ସ୍କୁଲରେ ନାଚୁଥିଲି, ଡାନ୍ସ କରୁଥିଲି, ମୁଁ ବଢ଼ିଆ ଡାନ୍ସ କରେ। ଆଉ ସୁର ଭାଇ ଆମ ସ୍କୁଲକୁ ଦିନେ ଗେଷ୍ଟ ହେଇକି ଯାଇଥିଲେ, ସେଠି ମୁଁ ତ ନାଚିଲି। ସୁର ଭାଇ ମୋତେ ଦେଖିକି ବହୁତ ପ୍ରଶଂସା କଲେ ମୋ ଡାନ୍ସକୁ। କହିଲେ, ପ୍ରାଚୀ, ତୁ ଗୋଟେ କାମ କର, ତୁ ମୋ ସହିତ ଚାଲ। ସେ ମୋତେ କହିଲେ, ତୁ ବହୁତ ସୁନ୍ଦର ଅଛୁ, ତୁ ଯଦି ଯାତ୍ରାକୁ ଯିବୁ ତତେ ମୁଁ ଲିଡ୍ କ୍ୟାରେକ୍ଟର ଦେବି, ମେନ୍ ହିରୋଇନ। ମୁଁ ଗୋଟେ ଡାଇଲଗ୍ କହିବି, ମୁଁ ଯୋଉ ସିନ୍ଦୁର ନାଟକର ଡାଇଲଗ୍ କହୁଛି।
ହଁ, କହ କହ, କିଛି ଅସୁବିଧା ନାହିଁ, ସୁରାଇ ଅଛି, କହ।
ଏ ରମେଶ,
ବାह ବାह।
ତମେ କାହିଁକି ମନ ଦୁଃଖ କରୁଛ? ତମ ହାତରୁ ଶଙ୍ଖ, ତମ ହାତରୁ ସିନ୍ଦୁର ପିନ୍ଧିଲା ପରେ ମୁଁ କଣ ତମକୁ ବିପଦରେ ଛାଡ଼ିକି ଯାଇପାରିବି? ଖାଲି ଏତିକି ମୁଁ କହିଥିବି, ତାପରେ ସେଠୁ ସେ କହିବେ, ନାଇଁ, ମୁଁ ଜାଣିଛି ତମେ ମୋ ପାଇଁ, ମୁଁ ତୁମ ପାଇଁ। ସେଇଠି ମୁଁ କାନ୍ଦି କାନ୍ଦିକି ଯାଇ ତାକୁ ହଗ୍ କରିଦଉଛି। ସେ ସିନ୍ଟା ପୁରା
ସୁପର ସୁପର। ପ୍ରାଚୀର ଆଜିକା ଡେଟ୍ରେ ଡିମାଣ୍ଡ ପ୍ରବଳ।
ନାଇଁ ନାଇଁ, ତାପରେ ଆପଣ ୱାନ୍ସ ଯେତେବେଳେ ବ୍ୟାନର ଆର୍ଟିଷ୍ଟ ହେଇଯାଆନ୍ତି, ସେତେବେଳେ ଆପଣ ମାଲିକମାନଙ୍କୁ ଆଉ ମ୍ୟାନେଜରମାନଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଦିଅନ୍ତି।
ଘଟଣାଟା କ'ଣ ହେଇଛି କହିଲେ, ଆମର ଓଡ଼ିଶା ଭିତରେ ଦୁଇଟା ଜାଗା ହେଉଛି ଫେମସ୍। ଗୋଟେ ହେଉଛି ଖଣ୍ଡଗିରି ମେଳା, ଆଉ ହେଉଛି ଓଳାଶୁଣି ମେଳା। ସେଠି ବି ସବୁ ଯାତ୍ରା ପାର୍ଟି ଆସେ। ସେଇଠି କ'ଣ ହୁଏ, ମାଲିକମାନଙ୍କ ସହିତ ପାର୍ଟିଆର ମାନଙ୍କର ସେଠି ମିଟିଂ ଫିକ୍ସ ହେଇଯାଏ।
ଆଚ୍ଛା,
କିଏ କେତେ ଦେଇଛି, କିଏ କେତେ ବଢ଼ିବ, କିଏ କାହାକୁ ନେଇପାରିବ, ସେଇଟା ହେଉଛି କଥା। ତେଣୁ ଯିଏ ଯାହାକୁ ବଢ଼ିକି ନେଲା, ଆମେ ସିଆଡ଼େ ଚାଲିଲୁ। ଆଉ କ'ଣ?
ମୁଁ କ'ଣ ସେ ପାର୍ଟିରେ ମୋର ସୁଯୋଗ ଦେଇନି?
ନା ନା ନା, ଦେଇଛ, ଆଉ ଟିକେ କମି ଯାଉ, ଏଠି ଟିକେ ବଢ଼ିଛି ତ ସେଇଥିପାଇଁ।
ଦେଇଛି।
ଆଉ ସାର୍ ଆପଣ ଖରାପ ଭାବିବେନି।
ଶୁଣନ୍ତୁ, ଆପଣଙ୍କର ଏଇ ଯେଉଁ କାର୍ଯ୍ୟକଳାପ ଯାହା ଲାଗୁଛି ଆପଣଙ୍କ କଥାବାର୍ତ୍ତାରୁ, ଆପଣଙ୍କ ଭିତରେ ଅହଙ୍କାର ଭରିଗଲାଣି। ଆପଣଙ୍କ ନାଁରେ ଗୋଟେ ବହି ହେଇଛି, ଆପଣ ପଳେଇ ଯିବେ, ଆପଣଙ୍କ ଜାଗାରେ ସେ ନାଟକଟି କରିବ କିଏ? ଆପଣ ଘରକୁ ଯିବେ, ସ୍ତ୍ରୀ ହାତରୁ ମଡ଼ା ଖାଇଲା ପରେ ଆପଣଙ୍କର ଇଚ୍ଛା ହେଉନି ଯାତ୍ରା ପାର୍ଟି ଆସିବା ପାଇଁ। ଇଆଡ଼େ ଲୋକ ଆପଣଙ୍କ ନାଁରେ ଟିକେଟ୍ କାଟିକି ଅନେଇ ବସିଛନ୍ତି। ଏଗୁଡ଼ା କି ପ୍ରକାର ବ୍ୟବହାର, ମୁଁ କିଛି ବୁଝିପାରୁନି। ଏସବୁ କି କାର୍ଯ୍ୟକଳାପ?
ସେତେବେଳେ ସାର୍ ମ୍ୟାନେଜର ଯୋଉ ଅବିଆ ଖାଉଥିବ,
ସେତେବେଳେ ମ୍ୟାନେଜରଟି ବିଚାରା କ'ଣ କରୁଥିବ? ମାଲିକ ତ ଘରେ ଥିବେ, ମ୍ୟାନେଜରଙ୍କୁ ସବୁ ପ୍ରକାର ପ୍ରଶ୍ନ ପଚାରୁଥିବେ ଯାତ୍ରା କମିଟିର ଲୋକମାନେ। ସିଏ କେମିତି ମାନେ ଏସବୁ ସିଚୁଏସନକୁ ସାମ୍ନା କରୁଥିବେ, ମୋତେ କୁହନ୍ତୁ।
ଖାଲି ବଳଦ ଭଳିଆ ତୁଣ୍ଡି ବାନ୍ଧିକି ବସିବ।
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଆପଣ ଯାତ୍ରା କରନ୍ତୁ। ଆପଣ ଜଣେ କଳାକାର, ମ୍ୟାଡ଼ାମ ଆପଣ ବି ଜଣେ କଳାକାର। ଆପଣଙ୍କ କଳାକୁ ମୁଁ ସମ୍ମାନ ଦେଉଛି। ଗୋଟେ କଳାକାରକୁ ସମସ୍ତେ ସମ୍ମାନ ଦେବା ଉଚିତ। ଏଟାରେ କିଛି ନୂଆ କଥା ନାହିଁ, ଏହା ଗୋଟେ ଭଲ କଥା। କିନ୍ତୁ ଆପଣଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଏ କଳା ପାଇଁ ଆପଣ ଯେଉଁ ସମ୍ମାନ ଟିକକ ପାଉଛନ୍ତି, ଲୋକମାନେ ଯେଉଁ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି, ସେ ଟିକକ ବଜାୟ ରଖନ୍ତୁ। ଆଉ ଏଥିପାଇଁ ଆପଣଙ୍କ ମନରେ କିଛି ମାନେ ରହିବା କଥା ସମ୍ମାନ, ଆଉ ଆପଣଙ୍କର କିଛି କର୍ତ୍ତବ୍ୟ ମଧ୍ୟ ରହିଛି। କାହା ପ୍ରତି ନା ସେଇ ଯାତ୍ରା ପାର୍ଟି ପ୍ରତି, ସେଇ ମାଲିକଙ୍କ ପ୍ରତି, ସେଇ ମ୍ୟାନେଜରଙ୍କ ପ୍ରତି। କାହିଁକି ନା ଆପଣ ତାଙ୍କରି ଦ୍ୱାରା ହିଁ ଆଜି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସେଇ ଦର୍ଶକମାନଙ୍କୁ ଯଦି ଆପଣ ଠକିବେ, ଏ ବର୍ଷ ଆପଣଙ୍କୁ ଦେଖିଛନ୍ତି ବୋଲି ସେଇ ଦର୍ଶକ ନେକ୍ସଟ ବର୍ଷ ଆସିବେ ଟିକେଟ୍ କାଟିକି ଆପଣଙ୍କୁ ଦେଖିବା ପାଇଁ, ଆପଣ ସେ ଯାତ୍ରାରେ ନଥିବେ। ଏଠି ଆପଣ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ଯାତ୍ରା ପାର୍ଟିର ମାଲିକ ବା ସେ ଅନୁଷ୍ଠାନ ହଉ ଏବଂ ଦର୍ଶକମାନଙ୍କୁ ହଇରାଣ କରୁଛନ୍ତି, ତାଙ୍କ ବିଶ୍ୱାସରେ ବିଷ ମିଶାଉଛନ୍ତି। ମୁଁ ତ ଏକଥା ସିଧା ଭାବରେ କହିବି। ତେଣୁ ଆମର ଏଠି ଅନୁରୋଧ ରହିବ ଆପଣଙ୍କ ପ୍ରତି ଯେ ଆପଣ ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। କଳାକୁ ଯେମିତି ସମ୍ମାନ ଦେଉଛନ୍ତି ସେମିତି ସମ୍ମାନ ଦିଅନ୍ତୁ ଏବଂ ଟିକେ କିଛି ନିଜର କିଛି ପ୍ରିନ୍ସିପଲ୍ ରଖନ୍ତୁ। ଏମିତି 12 ଦୌଡ଼ି ଯେଉଁ ହୁଅନ୍ତି, 4 ଦୌଡ଼ି କଟା, ଏପଟ ସେପଟ ହୁଅନ୍ତୁନି ଆଜ୍ଞା କିଛି ପଇସା ପାଇଁ। ଚକ୍ରା ବାବୁ, ଆପଣଙ୍କୁ ବି କହୁଛି, ସିଏ ଆପଣଙ୍କ ଯାତ୍ରା ପାର୍ଟି ଛାଡ଼ିକି ଯିବେ ନାହିଁ। ଆପଣ ଗୋଟେ ଆଡ଼ଭାନ୍ସ ନେଇଛନ୍ତି, ସେ ରହିବେ। ଆପଣ ଏଇ ଯେଉଁ ବହିଟି ତାଙ୍କ ନାଁରେ କରିଛନ୍ତି, ସେ ନେକ୍ସଟ ବର୍ଷ ବି ଏ ବହିରେ ଅଭିନୟ କରିବେ। କ'ଣ କହୁଛନ୍ତି ମୋତେ କୁହନ୍ତୁ?
ଠିକ ଅଛି,
କାରଣ ଏଇଠି ଆପଣଙ୍କୁ ବିକଳଟି ମାଧ୍ୟମରେ ସବୁ ଦର୍ଶକ ଦେଖୁଛନ୍ତି, ଯାତ୍ରା ଦର୍ଶକ ହୁଅନ୍ତୁ, ଚଳଚ୍ଚିତ୍ର ଦର୍ଶକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନିଶ୍ଚୟ।
ସେଇଟା ବି ଆମ ପାଇଁ ସୌଭାଗ୍ୟ, ଆମେ ଆସିଲୁ ଏଠି।
ତେଣୁକରି ଆପଣ ଏସବୁ ଭୁଲ କରନ୍ତୁ ନାହିଁ କି କଳା ପ୍ରତି କୁଠାରଘାତ କରନ୍ତୁ ନାହିଁ। ଏତିକି ମୋର ଆପଣଙ୍କୁ ରହିବ ଅନୁରୋଧ ତରଫରୁ।
ନାଇଁ ନାଇଁ, ସାର୍ଙ୍କ ପ୍ରତି ଆମର ସମ୍ମାନ ଅଛି।
ହଁ
ଆଉ ସାର୍ ଆମ ସୁବିଧାଟା ଖାଲି ଟିକେ କରିଦେଲେ ପ୍ରାଚୀର ମୋର ପୁଣି ସେଇଠି ରହିବ। ଆଉ
ହଁ ହଁ,
ଯାହା କିଛି ପ୍ରୋବ୍ଲେମ୍ ହେଇଛି ସାର୍, ତାଙ୍କ ପ୍ରୋବ୍ଲେମ୍ ଟିକେ ସଲ୍ଭ କରିଦିଅନ୍ତୁ। କ'ଣ ପଇସା ପତ୍ର ମାମଲା, ସେ ନିଶ୍ଚୟ ରହିବେ ଆପଣଙ୍କ ପାଟିରେ। ଠିକ୍ ଅଛି ଆଜ୍ଞା?
ସାର୍ ଆପଣ ଗୋଟେ କାମ କରନ୍ତୁ, ଆମ ନାଁରେ ଆଉ ଗୋଟେ ନୂଆ ନାଟକ ଗୋଟେ ଘୋଷଣା କରିଦିଅନ୍ତୁ। ମୁଁ ପୁଣି ଫେରିଲା କଳା ପାହାଡ଼ ଲାଷ୍ଟ ନାଟକଟା ଟିକେ ଘୋଷଣା କରିଦେଇକି ଆମେ ଏଠି ପଳେଇବୁ।
ହଁ, ଠିକ୍ ଅଛି ଆଜ୍ଞା। ଆଜ୍ଞା ଆଜ୍ଞା,
ଟିକେ ଟିକେ ବଢ଼େ। ଦର୍ଶକ ବନ୍ଧୁ ଅପେକ୍ଷା କରନ୍ତୁ, ପୁଣି ଫେରୁଛି କଳା ପାହାଡ଼।
ଏତିକି ତ, ଏତିକି ତ, ଠିକ୍ ଅଛି, ଆସନ୍ତୁ ଆଜ୍ଞା। ହଁ ଆଜ୍ଞା, ଆଜ୍ଞା ଆଜ୍ଞା, ନମସ୍କାର। ଆସନ୍ତୁ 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 ଆଜ୍ଞା। ଆଜ୍ଞା,
ଆସ ବା, ଆସ।
ଆଜ୍ଞା ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ମ୍ୟାଡ଼ାମ୍, ଚଷମାଟା ଧରୁନାହାନ୍ତି।
ସାର୍ ସେଠି ଥାଉ ସାର୍, ମୋ ଟେନସନ୍ ଅଛି, ବହୁତ ଟେନସନ୍।
ଆଚ୍ଛା, ଆପଣ ଦୁଇ ଜଣ କ'ଣ ଏକାଠି ଆସିଲେ ବୋଧେ?
ଆଜ୍ଞା ଆସୁନଥିଲେ, ମୁଁ ତାଙ୍କୁ ଜବରଦସ୍ତି ଅଟୋ ନେଇକି ଆସିଛି।
ଆଚ୍ଛା, ଏବେ ବସନ୍ତୁ, ଆପଣ ପରିଚୟଟା ଟିକେ ଦିଅନ୍ତୁ, ବସନ୍ତୁ।
ମୁଁ ହେଉଛି କଳ୍ପନା କାନ୍ଥ।
କଳ୍ପନା କାନ୍ଥ,
ଆଜ୍ଞା।
ମୁଁ ଆଜ୍ଞା ଟେଲର ମାଷ୍ଟର ପଞ୍ଚୁ ପାହାଡ଼।
Tailor master.
ହଁ, ଅଲ୍ ଟାଇପ୍ ଅଫ୍ ସିଲେଇ ମୋତେ ଜଣା, ରିପୁ ଠାରୁ ବ୍ଲେଜର ସୁଟ୍ ପର୍ଯ୍ୟନ୍ତ।
ଆଚ୍ଛା, ହଁ, ଆଚ୍ଛା, ସବୁ ଆପଣଙ୍କୁ ଜଣା।
ଆଜ୍ଞା।
ବ୍ଲେଜର ସୁଟ୍ କଥା ସାର୍ କହୁଛି। ଆରେ କହୁନ ରିପୁ କରୁଛ ବୋଲି ବ୍ଲେଜର ସୁଟ୍ ଆଡ଼ୁ କୁଆଡ଼େ ପଳଉଛ? ତମର ଲେଡିଜ୍ ଟେଲର ଅଛି ଟି? ଆଉ ଫୁଟଣର ତ ଫୁଟଣ ଫୁଟୁନି, ସେଇଥିରେ କ'ଣ ନା ମୁଁ ବ୍ଲେଜର ସୁଟ୍ କାମ କରି ପକଉଛି।
ଆପଣ ଲେଡ଼ିଜ୍ ଟେଲର ଅଛନ୍ତି।
ଏ ଜ୍ଞାନ ଦେଖେଇକି ଲୋକଙ୍କୁ ସାର୍ ଟୋଟାଲ ଠକୁଛନ୍ତି ସାର୍, ଟୋଟାଲ ସାର୍ ଇଏ ଠକୁଛନ୍ତି।
ଆଚ୍ଛା, ଆପଣ ଏମିତି କ'ଣ କଲେ ଯେ ମ୍ୟାଡ଼ାମ୍ ଏମିତି ଆପଣଙ୍କ ଉପରେ ହିଟ୍ ଖାଉଛନ୍ତି?
ସାର୍ ମୋ ଭାଇ ବାହାଘରଟା, ଏ ଲୋକଟା ବାହାଘରରେ ପାଣି ମଡ଼େଇଦେଲା ନା, ଆଜ୍ଞା ସାର୍।
ପାଣି ମଡ଼େଇଦେଲା? କଣ ବିଲ ନା କ'ଣ?
ମୁଁ କ'ଣ ପାଣି ମଡ଼େଇଲି? ମୁଁ କ'ଣ ୱାଟର ପମ୍ପ?
ନା, ତମେ ୱାଟର ପମ୍ପ ନୁହେଁ ସାର୍। ଜାଣିଛନ୍ତି, ମୋ ମାନ ମହତକୁ ସାର୍ ପୁରା ପାଉଁଶ କରିଦେଲା।
କ'ଣ ହେଇଛି ମ୍ୟାଡ଼ାମ, ଟିକେ ଖୋଲିକି କହୁନାହାନ୍ତି।
ସାର୍ ଶୁଣନ୍ତୁ, ମୋ ଭାଇ ବାହାଘରଟା ଥିଲା, ମୁଁ ଚାହୁଁଥିଲି ମ୍ୟାଚିଂ କେମିତି ମାନେ ଶାଢ଼ୀ ସହିତ ବ୍ଲାଉଜ ମୁଁ ପିନ୍ଧିକି ଯିବି ବୋଲି। ଶାଢ଼ୀଟେ ମୁଁ ମାର୍କେଟରୁ କିଣିଲି, ବ୍ଲାଉଜଟେ ତ ଥିବ, ଆପଣ ଜାଣିଛନ୍ତି, ବ୍ଲାଉଜ ପିସ୍ଟା ଥିବ।
ନିହାତି।
ମୁଁ ସାର୍ ୟାଙ୍କ ଦୋକାନକୁ ନେଇକି ଗଲି। ମୁଁ କହିଲି, ଭାଇ, ଆଉ ମୋର ବାହାଘରଟା ଅଛି, ଆଉ ଟିକେ ଅର୍ଜେଣ୍ଟ ଅଛି, ଟିକେ ବନେଇଦେବେ।
ହଁ, ସେଇ ଅର୍ଜେଣ୍ଟ କଥା, ସେଇ ଅର୍ଜେଣ୍ଟ କଥା ସମସ୍ତେ ଆସିକିରି କହୁଛନ୍ତି। ମୁଁ ପୁଣି ଗୋଟିଏ ପରେ ଗୋଟେ କାମ କରିବି ନା ନାଇଁ, ମତେ କୁହନ୍ତୁ ତ?
ଗୋଟାଏ ପରେ ଗୋଟାଏ କରିବେ ଯେ, କିନ୍ତୁ ମ୍ୟାଡାମଙ୍କର କାମଟା ବି ତ କରିବା କଥା ନା।
ହଁ ଯେ, ଟିକେ ଲେଟ୍ ହେଇଛି।
କ'ଣ ଟିକେ ଲେଟ୍ ହେଇଗଲା? କ'ଣ ଟିକେ ଲେଟ୍ ହେଇଗଲା ମ?
ଆଉ କଣ
ସାର୍, ମୁଁ ତିନି ତିନି ଥର ସାର୍ ସେଠି ମୁଁ ଫେରିଛି, ତିନି ଥର ସାର୍ ଦୋକାନ ମୁଁ ଫେରିଛି।
ତାପରେ
ସେଠି ସାର୍ ଯାହା ହେଲା ଆପଣ ଦେଖିବେ ତ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସାର୍, ଘଟଣାଟି ଆପଣ ଦେଖୁନାହାନ୍ତି।
ଚାଲିଛି ତ ଝିଅ? ହଉ, ଠିକ୍ ଅଛି, ଚାଲ। ସେ ମ୍ୟାଡ଼ାମଙ୍କର ସେ ହଳଦିଆ ବ୍ଲାଉଜ ଗୋଟେ ଥିଲା, ସେ ସବୁ ହେଇଯାଇଛି ତ?
ଭାଇନା, ବ୍ଲାଉଜଟା ଦେଲ, ଜଲ୍ଦି ଦେ, ଜଲ୍ଦି, ବହୁତ କାମ ମୋର।
ତମେ କିଏ କହିଲ? କିଏ କହିଲ? ମୁଁ ଜାଣିପାରୁନି, ମୋର ମନେ ପଡୁନି।
8 ଦିନ ତଳେ ବା ବ୍ଲାଉଜ ଦେଇଥିଲି, ତମେ କହିଲ 3 ଦିନ ଭିତରେ ବନେଇକି ଦବ। ତିନି ଥର ମୁଁ ଫେରିକି ଗଲିଣି।
ତମ ନାଁଟା କ'ଣ?
ଓହୋ, ମତେ ବ୍ଲାଉଜ ଦେଲ ଭାଇ, ମୋ ଟେନସନ୍ ଅଛି, ନାଁଠୁ ମୋର କ'ଣ ପାଇବ।
ଓ, ଫେରିକି ଯାଇଥିଲ ନାଇଁ?
ହଁ,
ଆହା, ସେ କଥା କଣ ଆଉ।
ତିନି ଥର ମୁଁ ଫେରିକି ଗଲିଣି।
ହଁ, ଏଇଟା ତ ନିଅନ୍ତୁ।
ଏଇଟା କ'ଣଟା?
ଏଇଟା ବ୍ଲାଉଜ ବା।
ଏଇଟା ତ ମୋର ନୁହେଁ। ଆରେ, ଗ୍ରୀନ୍ କଲରଟା ଦେଇଥିଲି ଆପଣଙ୍କୁ।
ଏଇଟା ନୁହଁ?
ଏଟା ନୁହେଁ, ଗ୍ରୀନ୍ କଲରଟା ଦେଖନ୍ତୁ ଆପଣ। ଆରେ, ଇଏ କ'ଣ?
ଆଉ
ଆରେ, ମୁଁ ଯୋଉଟା ଦେଇଥିଲି ତାର ବର୍ଡର ଏମିତି ଯୋଉ ଥିବ ଆଉ ଲଟକନ ଲାଗିଥିବ ପଛପଟଟା।
ସେ ଡିଜାଇନ ହେଇଛି, ଆପଣ ଜାଣିପାରୁନାହାନ୍ତି ବୋଧେ ଡିଜାଇନ।
ଆରେ ନାଇଁ, ଡିଜାଇନ ନୁହେଁ, ମୁଁ ଯୋଉ ଶାଢ଼ୀ ଯୋଉଟା ଦେଇଥିଲି ତାର ବର୍ଡରଟା ଯେମିତି ଆଉ ୟାର ବର୍ଡରଟା ସେମିତି ଥିଲା। ଏଟା ମୋର ନୁହେଁ।
ସେ ଆଉ ତ ନାହିଁ, ଏଇଟାକୁ ଚଳେଇ ଦିଅ ଆଉ ନିଅ ଏଇଟା ତ।
ଭାଇ, ଏଟା ଚଳେଇଦେବି ମାନେ ମୁଁ କିଛି ବୁଝିପାରୁନି, ଏଟା କ'ଣ ଚଳେଇଲା ଭଳିଆ ଜିନିଷ ମୁଁ ଚଳେଇଦେବି?
ହଁ, ଏ ସାଇଜ କ'ଣ ହବନି? ଏଇଟା ହେଇଯିବ।
ଭାଇ, ମୋ ସହ ମଜା କରନ୍ତୁନି, ପ୍ଲିଜ୍ ଦିଅନ୍ତୁ, ଏଟା ନୁହେଁ ମୋର।
ଇଏ ହଉ, ରୁହନ୍ତୁ ରୁହନ୍ତୁ, ମୁଁ ଦେଖୁଛି।
ମାଡ଼ ଖାଇଯିବ ଭାଇ, ସେମିତି ତମେ ସେସବୁ କରନି।
ଏଇଟା କି? ଏଇଟା ଦେଖିଲ, ଏଇଟା କି?
କୋଉଠି ଏଇଟା ମ?
ଏଇଟା ବି ନୁହଁ?
ଏ ଭାଇ, ମୁଁ ତିନି ଥର ଆପଣ ମତେ ଫେରେଇଲେଣି, ଏଇଟା ପୁଣି ମତେ ଆଣିକି ଦଉଛନ୍ତି।
ଏଇଟା ବି ନୁହଁ?
ବାହାଘରଟା ମୋର, ମୋ ଭାଇ ବାହାଘର, ମୁଁ ଚଳେଇବି ଏଇଟାକୁ ନେଇକି?
ତାହେଲେ ଆପଣ ଦେଇନାହାନ୍ତି ବୋଧେ ଏଇଠି, ଆଉ କୋଉଠି ଦେଇଥିବେ।
ମାନେ ମୁଁ ପାଗଳ? ସେ ଝିଅ ବା ମତେ ଚିହ୍ନିଛି, ମୁଁ ବା ତିନି ଥର ଫେରିକି ଯାଇଛି।
ଆମର ତ ସେ ଯାହା ଯାହା ଥିଲା ତ ମୁଁ ତ ଦେଖିଲି ବୋଧେ।
ମାନେ ଏଇ ବ୍ଲାଉଜ ଆପଣ କହୁଛନ୍ତି ମୁଁ ନେଇକି ମୋ ବ୍ଲାଉଜ ଧରବା, ବ୍ଲାଉଜ ଧରବା, ଆଉ ଭୁଲରେ ମୁଁ ଆସିବିନି ଏ ଦୋକାନକୁ।
ଆଡଜଷ୍ଟ କରିଦେବା, ଆଡଜଷ୍ଟ କରିଦେବା, ଆଡଜଷ୍ଟ କରିଦେବା।
ବାଜେ ଲୋକଟା ସବୁ।
ଏଇଟା ତାଙ୍କର, ସେ ଜାଣିପାରୁନାହାନ୍ତି ନା କ'ଣ? ନାଇଁ ନାଇଁ, ବୋଧେ ମୁଁ ତ ଆଉ କାହାକୁ ଦେଇଦେଇଛି, ମୋର ମନ ନାହିଁ। ଆଉ ହଉ, ନ ନିଅନ୍ତୁ, ମୋ ସ୍ତ୍ରୀ କି ହେଇଯିବନି? ହଁ ବା, ନହେଲେ ଶାଳୀକି ଦେଇଦେବା ଆଉ ଗୋଟେ ଉପହାର ଦେଇଦେବା ଭାଲେଣ୍ଟାଇନ୍ ଡେରେ ଆଉ।
ହେ ଭଗବାନ, ପଞ୍ଚୁ ମାଷ୍ଟରେ, ଆପଣ ତାହେଲେ ଏଇଆ କରନ୍ତି?
ଆଜ୍ଞା।
ହେଁ, ଇଏ ତ ଗୋଟେ ଘଟଣା ଆମେ ଦେଖିଲୁ, ଆପଣ ତ ଏମିତି ଅନେକ ଘଟଣା ଘଟଉଥିବେ। ମାନିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ତ ମୋତେ ଲାଗୁଛି ଆପଣଙ୍କ ସ୍ତ୍ରୀ ଶାଳୀଙ୍କର ତ ବ୍ଲାଉଜର ଅଭାବ ରହୁନଥିବ। ହଁ, ହସ ଆପଣଙ୍କର।
ସାରେ, ମୋ ସ୍ତ୍ରୀ ଟିକେ ପତଳା, ଆଉ ତାକୁ କ'ଣ ଏସବୁ ବ୍ଲାଉଜ ହବ?
ହଁ, ଆଚ୍ଛା,
ତା ପାଇଁ ସ୍ପେଶାଲ ମୁଁ ବନେଇକିରି ରଖେ। ଆଉ ମୋ ଶାଳୀ ଯୋଉ ସାଇଜ ଅଛି, ସିଏ ତା ପାଖାପାଖି ତାର 30-40 ଖଣ୍ଡ ବ୍ଲାଉଜ ହବ।
ଆପଣ ଏମିତି କରିକି ଶାଳୀକୁ ଖୁସି କରାଉଛନ୍ତି, ସେପଟେ ବରଂ କାହାର ବାହାଘର ଫଙ୍କସନ ଚୁଲିକି ଯାଉ ନା କ'ଣ?
ସାର୍, ମୁଁ ଯୋଉ ବ୍ଲାଉଜଟା ଦେଇନଥିଲି କି, ମୁଁ ଯୋଉ ଗଲି, ମୁଁ କହିଲି, ଭାଇନା, ମୋ ବ୍ଲାଉଜଟା ଦିଅନ୍ତୁ, ଲେସ୍ ଲାଗିଥିବ, ଲଟକନ ମୁଁ ଲଗେଇବା ପାଇଁ ପୁଣି 50 ଟଙ୍କା ଏକ୍ସଟ୍ରା ଦେଇଛି, ମାନେ ଯେମିତି ମ୍ୟାଚ୍ ହଉଥିବ, ବାହାଘର ଯିବି ନା ସାର୍, ଗୋଟେ ଭାଇ ବାହାଘର।
ହଁ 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 ହଁ, ବୁଝିଗଲା।
ମୁଁ ଯାଇକି ଦୋକାନରେ ପହଞ୍ଚିଲା ବେଳକୁ ତିନି ଥର ଯେତେବେଳକୁ ଫେରିଲିଣି ସାର୍, ମତେ ଗୋଟେ ପରେ ଗୋଟେ ବ୍ଲାଉଜ ଦଉଛନ୍ତି ନା, ଏଟା ସେଟା ନିଅ, ସେଟା ନିଅ।
ହୁଁ ହୁଁ,
ଆରେ, ମୋ ବ୍ଲାଉଜଟା ଗଲା କୁଆଡ଼େ?
ମାନେ ଅଲଗା ତିନିଟା ବ୍ଲାଉଜ ଦେଖାଉଛନ୍ତି।
ସାର୍ ଦେଖାଉଛନ୍ତି ଅଲଗା ବ୍ଲାଉଜ।
ସେ ହେଲାନି ବା, ହେଲାନି ବା। ସେ ଯୋଉଟା ସେ ଦେଇଥିଲେ,
କେମିତି ହେଲା?
ହଁ,
ସେ ତାଙ୍କର ମାପକୁ ପାଇଲାନି। ଆଉ ମୁଁ ଏଥିରେ ମୋର କ'ଣ ଦୋଷ କହୁନାହାନ୍ତି? ମୁଁ ତ ସବୁ ଦେଖେଇଦେଲି, ଯାହା ଯାହା ସବୁ ରଖିଥିଲି।
ଆପଣଙ୍କୁ ବାରମ୍ବାର ଗୋଟିଏ ପ୍ରଶ୍ନ ମୁଁ ପଚାରୁଛି, ସେଇ ବ୍ଲାଉଜଟି ଗଲା କୁଆଡ଼େ ଯୋଉଟା ମ୍ୟାଡ଼ାମ ଦେଇଥିଲେ ତିଆରି କରିବା ପାଇଁ?
ମୁଁ ଗ୍ରୀନ୍ କଲର ଶାଢ଼ୀ ସହିତ ପିନ୍ଧିବି ବ୍ଲାକ୍ କଲର ବ୍ଲାଉଜ?
ହଁ, ମୋର ମନେ ପଡ଼ିଲା, ମନେ ପଡ଼ିଲା।
କ'ଣ?
ସେଦିନ ଗୋଟେ ଜଣେ ମ୍ୟାଡ଼ାମ ଆସିଲେ, ତାଙ୍କର ଅର୍ଜେଣ୍ଟ ବୋଲି କହିଲେ, ସେ ବି ଦେଇଥିଲେ 3 ଖଣ୍ଡ ବ୍ଲାଉଜ।
ହଁ ହଁ ହଁ,
ଆଉ ତା ଭିତରେ ବୋଧେ ମୁଁ ପୁରେଇକି ଦେଇଦେଇଛି, ଜଣା ପଡ଼ୁନି ବୋଧେ ମୋତେ।
ମାନେ ଆପଣଙ୍କ ଭଳିଆ କେୟାରଲେସ୍ ପର୍ସନ୍, ମାନେ ମୁଁ କିଛି କହିବି ପାରୁନି ଆପଣଙ୍କୁ।
ଆଉ
କହୁଛନ୍ତି ବା ଜାଣିପାରୁନି।
ଆଉ ଜଣେ କଷ୍ଟମର ଆସିଲେ ଆପଣ ଜାଣିପାରୁନାହାନ୍ତି, ମନେ ପଡୁନି ଆପଣଙ୍କର।
ଅଜଣା ଚାଉଳରେ ଭାତ ଖାଉଛନ୍ତି, ମୁଁ ଜାଣିପାରୁନାହାନ୍ତି।
ସିଏ ତିନିଟା ବ୍ଲାଉଜ ମାଗିଲେ, ଆପଣ ତାଙ୍କୁ ତାଙ୍କ ବ୍ଲାଉଜଟା ଦେଇଦେଲେ।
ସେଟା ମିସ୍ ମ୍ୟାଚ୍ ହେଇଯାଇଛି, ଆଉ ମିସ୍ ମ୍ୟାଚ୍ ହେଇଯାଇଛି ଭିତରେ,
ଆପଣଙ୍କୁ ଲାଜ ଲାଗିବା କଥା, ଆପଣ କଷ୍ଟମର ମାନଙ୍କର ବ୍ଲାଉଜକୁ ନେଇ ଶାଳୀକୁ ଦଉଛନ୍ତି।
ସେ ଭୁଲ ହେଇଯାଇଛି, ଆଉ ଭୁଲରେ ପଶିଯାଇଛି।
ଆଉ ଏ ଭୁଲ ଯେମିତି ନ ହୁଏ, ଶାଳୀ ସ୍ତ୍ରୀ ପ୍ରୀତି ଯଦି ଆପଣଙ୍କର ଦେଖେଇବାର ଅଛି, ଯେ ମାର୍କେଟରୁ କିଣିକି ଆଣି ତାଙ୍କୁ ଦିଅନ୍ତୁ।
ହଁ।
କଷ୍ଟମରଙ୍କର ଯେଉଁ ଜିନିଷ ଯାହାଠୁ ଆଣୁଛନ୍ତି, ତାକୁ ଉଚିତ ସମୟରେ, ଉଚିତ ପଇସାରେ, ଉଚିତ ଭାବରେ ତିଆରି କରି ତାଙ୍କୁ ଫେରାନ୍ତୁ। ନହେଲେ ନେକ୍ସଟ ଟାଇମ୍ ବିକଳ ଟିଭି ଯଦି ଏଭଳିଆ କୌଣସି କମ୍ପ୍ଲେନ୍ ଆସିଲା, ଆମେ ଆଉ ଏ କଥାକୁ ମୁଣ୍ଡ ପୁରେଇବୁ ନାହିଁ, ସିଧା ଆମେ ପୋଲିସରେ କମ୍ପ୍ଲେନ୍ ଦେବୁ।
ମୁଁ ଆପଣଙ୍କ କଥା ମାନିଲି ଯେ ଆଉ ସେମିତି ହବନି, କିନ୍ତୁ ମ୍ୟାଡ଼ାମଙ୍କର କ'ଣ କରିବା?
ହଁ,
ମ୍ୟାଡ଼ାମଙ୍କର ଯୋଉଟା ହେଇଛି,
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ବ୍ଲାଉଜଟି ଥିଲା ସେଟା ତ କେଉଁଠି ଜାଗାରେ ମିସପ୍ଲେସ୍ ହେଇଯାଇଛି ବୋଲି ସେ ମାନୁଛନ୍ତି, ସେଥିପାଇଁ ସିଏ ବି ଦୁଃଖିତ।
ସାର୍, ମୋ ପଇସା ଫେରେଇ ଦିଅନ୍ତୁ। ନାଇଁ ସାର୍, ମୋ ପଇସା ଦେଇ ଦିଅନ୍ତୁ, ନହେଲେ ଯଦି ବ୍ଲାଉଜ ନଦେଲେ।
ଏନିୱେ, ସିଏ ଶୁଣନ୍ତୁ, ସେ ବ୍ଲାଉଜର ଯାହା କଷ୍ଟ ଅଛି ତାକୁ ଆପଣ ଦେଇଦିଅନ୍ତୁ ମ୍ୟାଡ଼ାମକୁ। ନେକ୍ସଟ ଟାଇମ୍ ଏ ଭୁଲ ଆଉ କରିବେନି। ଏବେ ଆପଣ ଆସନ୍ତୁ।
ହଁ, ସେଇ କଥା ତ ମୁଁ କହୁଛି।
ହଁ, ଆସନ୍ତୁ।
ଆଉ ସେ
ସାର୍, ସେ କେମିତି ଯିବ ସେ କଥା ମୁଁ ଜାଣିନି।
ନା, ସିଏ ତାଙ୍କର ଯେମିତି ଯିବା କଥା ଯିବେ। ଆପଣ ମ୍ୟାଡ଼ାମ୍, ଆପଣ ଏକୁଟିଆ ଯାଆନ୍ତୁ।
ସେ ସାଙ୍ଗ
ନା, ସାଙ୍ଗ ହେଇକି ଆସିଥିଲେ
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ ପଞ୍ଚୁ ବାବୁ।
ହେଇ କଣ ଆସିଲେ? ଯା ମ, ତମେ କୁଆଡେ।
ଆଜ୍ଞା।
ତେବେ ବନ୍ଧୁ, ଯିବା ପୂର୍ବରୁ ନିଶ୍ଚିନ୍ତ କହିକି ଯିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ କିଛି ବିକଳିଆ ଘଟଣା ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।